Happy New Year all of you. Hello friends, ନମସ୍କାର।
ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଶୀତ ଦିନର ମଜେଦାର ସୁପ୍, ଯାହା ପିଇ ବଡ଼ି ଆମର କଡ଼କ ହୋଇଯିବ। ଏଥିପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠାରେ ମୁଁ ନେଇଛି କ୍ୟାପ୍ସିକମ୍ ଗୋଟେ ଫାଳ, ଦୁଇଟି ବଡ଼ ଛତୁ, କିଛି ଗୋଟିଏ କଞ୍ଚା ଲଙ୍କା, 7-8ଟି ରସୁଣ, ଫାଳେ ପିଆଜ, 1 ଇଞ୍ଚ ଅଦା ଛୋଟ କଟା, ଗାଜର ଛୋଟ କଟା, କିଛି ଧନିଆ ପତ୍ର, କିଛି କୋବି, ପତ୍ରକୋବି ଓ କିଛି ବିନ୍ସ, ଆଉ ଶେଷରେ ନେଇଛି କିଛି ମଟର। ଅଳ୍ପ ଟିକେ ତେଲ ଦେଇଦେବା। ସେଥିରେ ଆମେ ଦେବା କାଟି ରଖିଥିବା ରସୁଣ ଓ ଅଦାକୁ। ଏଥିରେ ସବୁ ଜିନିଷ ଅଳ୍ପ ଅଳ୍ପ ହିଁ ଭଜା ଯାଇଥାଏ। କୌଣସି ଜିନିଷକୁ ମଧ୍ୟ ଡିପ୍ କରି ଭଜା ଯାଇନଥାଏ, ଯାହାଦ୍ୱାରା ସୁପ୍ରେ ସବୁ ଜିନିଷ ଭଲ ଭାବରେ ସିଝିଥାଏ ଓ ସୁପ୍ର ଟେଷ୍ଟ ବଢ଼ିଥାଏ। ହାଫ୍ ମିନିଟ୍ ଭାଜିଲା ପରେ ସେଥିରେ ଦେଇଦେବା ପିଆଜ। ପିଆଜକୁ ମଧ୍ୟ ହାଫ୍ ମିନିଟ୍ ଭାଜିବା। ପିଆଜ ସହିତ ଦେଇଦେଇଛି କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ କରିବେ, କାରଣ ଏଥିରେ ଆଗକୁ ଆହୁରି ବି ରାଗ ଜିନିଷ ପଡ଼ିବାର ଅଛି। ସେଥିପାଇଁ ଦେଖି ଚାହିଁ ରାଗକୁ ଆପଣମାନେ ବ୍ୟବହାର କରିବେ। ତାପରେ ଏବେ ସବୁ ଭେଜିଟେବୁଲକୁ ଦେଇ ଭାଜିବା। ପ୍ରଥମେ ମଟରକୁ ଦେଇ କିଛି ସମୟ ଭାଜି ନେଉଛି। ତାପରେ ଆମେ କାଟି ରଖିଥିବା ସବୁ ଭେଜିଟେବୁଲକୁ ଦେଇ ଭାଜି ନେବା। ଗାଜର, ବିନ୍ସ, କ୍ୟାପ୍ସିକମ୍, ଆପଣଙ୍କ ପାଖରେ ଯାହା ବି ପରିବା ଥିବ ଚଳିବ, କିଛି ନଥିଲେ ମଧ୍ୟ ଚଳିବ। ଏମିତିରେ ବି ପତ୍ରକୋବି ଟିକେ, ପିଆଜ ଟିକେ, ରସୁଣ ଟିକେ ଥିଲେ ମଧ୍ୟ ଆପଣମାନେ ସୁପ୍ ବନେଇ ପାରିବେ। ବିନା ପିଆଜ ରସୁଣରେ ବି ଲୋକମାନେ ସୁପ୍ ବନାଉଛନ୍ତି, କିନ୍ତୁ ପିଆଜ ରସୁଣ ସୁପ୍ କଲେ ତା'ର ଟେଷ୍ଟ ଟିକେ ଅଧିକ ହୋଇଥାଏ। ଏଠି ମୁଁ ଦେଇଛି 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ପରିବାକୁ ଆମେ ଅଳ୍ପ ସମୟ ଭାଜି ନେବା, ବେଶୀ ସମୟ କିଛି ବି ଭଜା ହେବନି, ଆଗରୁ ମୁଁ କହିନେଇଛି। ଢାଙ୍କି ନେଲି, 1 ମିନିଟ୍ ଭାଜିଦେଲି। ଏବେ ଆମେ ସେଥିରେ ଦେଇଦେବା ମାପିକି ପାଣି। ଯେତିକି ଆମକୁ ସୁପ୍ ଦରକାର ସେହି ଅନୁସାରେ ପାଣି ଦେବା। ମୁଁ ଏଇ ବାଉଲରେ 4 ବାଉଲ ପାଣି ଦେଇଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନ୍ୟୁ ଭିଡ଼ିଓ ସବୁ ଆପଣମାନେ ଆରାମସେ ଦେଖିପାରିବେ। ଏବେ ଏହାକୁ ଆମେ କିଛି ସମୟ ଫୁଟିବାକୁ ଦେବା। ଢାଙ୍କୁଣୀ ଘୋଡ଼ାଇ ଏହାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଅଳ୍ପ ଫୁଟିଲା, ଏଥିରେ ମୁଁ ଦେଇଦେଲି ଏକ ତେଜପତ୍ର, ଯାହାଦ୍ୱାରା ସୁପ୍ରେ ଭଲ ଫ୍ଲେଭର୍ ଆସିବ ଓ ତେଜପତ୍ର ବି ଆମ ଦେହ ପାଇଁ ବହୁତ ଭଲ। ଏଠାରେ ମୁଁ ଦେଇଛି 1 ଚାମଚ ଚିନି, ଯାହା ଟେଷ୍ଟକୁ ବାଲାନ୍ସ କରିବ, ଓ 1 ଚାମଚ, ବଡ଼ 1 ଚାମଚ ଦେଇଛି ଭିନେଗାର ଓ ହାଫ୍ ଚାମଚ ଦେଇଛି ଗୋଲମରିଚ ଗୁଣ୍ଡ, ଯେଉଁଥିରେ ଆମର ସୁପ୍ରେ ରାଗ, ମିଠା, ଖଟା ଅଂଶ ଆସିବ। ସବୁ ଜିନିଷକୁ ଭଲ ଭାବରେ କିଛି ସମୟ ଫୁଟାଇବା। ତାପରେ ସେଥିରେ ଦେଇଦେବା ହାଫ୍ ଚାମଚ ଚିଲି ଫ୍ଲେକ୍ସ, ଯାହା ସୁପ୍ରେ ଟେଷ୍ଟ ବଢ଼ାଇଥାଏ। ଯଦି ଆପଣଙ୍କୁ କମ୍ ରାଗ ଦରକାର, ତାହେଲେ ଚିଲି ଫ୍ଲେକ୍ସ ପକାଇବେ ନାହିଁ। ଏଠାରେ ମୁଁ 4 କପ୍ ପାଣି ପାଇଁ 4 ଚାମଚ ଆରାରୁଟ୍ ପାଉଡ଼ର ନେଇଛି ଓ ତାହାକୁ ଭଲ ଭାବରେ ଗୋଳାଇ ନେଇ ପୁରା ଫୁଟୁଥିବା ଅବସ୍ଥାରେ ହିଁ ସୁପ୍ରେ ଦେବା। ପୁରା ଫୁଟୁଥିଲା ବେଳେ ଗୋଟେ ହାତରେ ପକାଇବା ଆଉ ଗୋଟେ ହାତରେ ଘାଣ୍ଟିବା, ନଚେତ୍ ସୁପ୍ ଆମର ଖରାପ ହୋଇଯିବ। ଦଉ ଦଉ ହିଁ ତାହା ବହଳା ହେବା ଆରମ୍ଭ ହୋଇଥାଏ। ଦେଖନ୍ତୁ, ସୁପ୍ଟି କେତେ ଶୀଘ୍ର ବହଳା ହୋଇଗଲା। ଏବେ ଏହାକୁ ଆଉ ହାଫ୍ ମିନିଟ୍ ଫୁଟାଇବା। ଦେଖନ୍ତୁ, ସୁପ୍ ଆମର ବନିଗଲା ବହଳା ବହଳା। ରେଡ଼ି ହୋଇଗଲା ଆମର ସୁପ୍। ଏବେ ଏହାକୁ ଆମେ ସର୍ଭ କରିବା ଓ ଥଣ୍ଡା ଦିନେ ମଜା ନେବା ଗରମ ଗରମ ସୁପ୍ର। ଏଠାରେ ସୁପ୍ଟି ମୋର ଟିକେ ବେଶୀ ରାଗ ହୋଇଯାଇଥିଲା, ସେଥିପାଇଁ ଲଙ୍କାର ପରିମାଣ ଆପଣମାନେ ଆପଣଙ୍କ ଅନୁସାରେ ଦେବେ। ମୁଁ ମୋ ଅନୁଭବକୁ ଆପଣଙ୍କ ସହ ସେୟାର କଲି, ଆପଣମାନେ ମଧ୍ୟ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଦେଖନ୍ତୁ, କିଛି ଧନିଆ ପତ୍ର ଦେଇ ସଜାଇ ନେଇଛି ମୁଁ ଆମର ସୁପ୍କୁ। ଏବେ ଆମେ ମଜା ନେବା ଗରମ ଗରମ।